ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କୋଭିଡ-19 ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସହରାଞ୍ଚଳ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 4,50,000 ପରିବାର। ହଟସ୍ପଟ୍ ଭୁବନେଶ୍ୱରରେ ବ୍ୟାପକ ଟେଷ୍ଟ ଅଭିଯାନ ଆରମ୍ଭ। ବିଏମ୍ସିର ବିଭିନ୍ନ ଟିମ୍ କରୁଛି ନମୁନା ସଂଗ୍ରହ। ଦୁଇଟି ପର୍ଯ୍ୟାୟରେ ସକାଳ 8ଟାରୁ 11ଟା ଓ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ହେବ ନମୁନା ସଂଗ୍ରହ। ସପ୍ତାହକରେ ହେବ 5,000 ଟେଷ୍ଟ। ଆସନ୍ତାକାଲିଠୁ ଭିମସାରରେ କରୋନା ପୁଲ୍ ଟେଷ୍ଟ, ସ୍ଥିତି ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସେପଟେ ରାଜ୍ୟରେ ସୁସ୍ଥ ହେଲେଣି 21 ଜଣ। ଲକଡାଉନ ସମୟରେ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରୀଛାତ୍ର। ଏପ୍ରିଲ 20ରୁ ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ପୁନଃ ପ୍ରସାରଣ ଲାଗି ଓ ସେବାର ନିର୍ଦ୍ଦେଶ। ଏଜୁସାଟ୍ ପକ୍ଷରୁ ପ୍ରସ୍ତୁତ ଭିଡିଓରେ ପୁନଃ ପ୍ରସାରଣ ପାଇଁ ନିଷ୍ପତ୍ତି। ଭାରତୀୟ ନୌସେନାରେ କୋଭିଡ-19 ଆତଙ୍କ। ଆଇଏନ୍ଏସ୍ ଆଙ୍ଗ୍ରେ ବେସ୍ରେ 20ରୁ ଅଧିକ ଜଣଙ୍କ ପାଖରେ କରୋନା ପଜିଟିଭ୍। ନାଭାଲ ହସ୍ପିଟାଲ କ୍ୱାରେଣ୍ଟାଇନ୍ରେ ଚାଲିଛି ସମସ୍ତଙ୍କ ଚିକିତ୍ସା। ଦେଶରେ କରୋନା ନେଲାଣି 450 ମୁଣ୍ଡ। ଆକ୍ରାନ୍ତଙ୍କ ସଂଖ୍ୟା 14,000ରୁ ବି ଅଧିକ। ସେପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ, 200 ଜଣଙ୍କ ମୃତ୍ୟୁ। ବିଶ୍ୱରେ କରୋନା ନେଲାଣି 1,54,000 ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 22 ଲକ୍ଷରୁ ଅଧିକ ଆକ୍ରାନ୍ତଙ୍କ ଚିକିତ୍ସା। ଆମେରିକା, ଚୀନ, ଇଟାଲୀ ଓ ସ୍ପେନ୍ର ପରିସ୍ଥିତି ଜଟିଳ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।